ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳର ଚତୁର୍ଥ ଅଧ୍ୟାୟ ଜୈବମଣ୍ଡଳର ଆଉ ଗୋଟିଏ ପାଠର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେମାନେ ଜୈବମଣ୍ଡଳ ବିଷୟରେ ଆଲୋଚନା କରିଥିଲେ, ମୃତ୍ତିକା ବିଷୟରେ ଆଲୋଚନା କରିଥିଲେ। ତାହେଲେ ଆଜି ଆଲୋଚନା କରିବା ପରିସଂସ୍ଥା କ'ଣ, ଜୀବାଳି କ'ଣ, ଦେନ୍ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ଏସବୁ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆମେ ପିଲାମାନେ ପରିସଂସ୍ଥା କ'ଣ ଦେଖିବା। ପରିସଂସ୍ଥା କହିଲେ ଆମେ କ'ଣ ଜାଣୁଛେ? ଗୋଟେ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟ ପରିବେଶକୁ ପରିସଂସ୍ଥା କୁହାଯାଏ। ପିଲାମାନେ, ଆମେ ଆଗରୁ ଆଲୋଚନା କରିଥିଲେ ଜୈବିକ କେଉଁ ଗୁଡ଼ିକ, ଯାହାର ଜୀବନ ଅଛି ଜୈବମଣ୍ଡଳଟି, ତାହେଲେ ତା ଭିତରେ କିଏ ଦେଉଛନ୍ତି? ଆମର ବୃକ୍ଷଲତା ଆଉ ପ୍ରାଣୀମାନେ। ଅଜୈବିକ ଯେଉଁଠି ଭୂମିରୂପ, ଜଳବାୟୁ, ମୃତ୍ତିକା। ତାହେଲେ ଏଇ ଜୈବିକ ମାନେ ଜୀବଜନ୍ତୁ ହୁଅନ୍ତୁ, ଗଛଲତା ହୁଅନ୍ତୁ, ଏମାନେ ଭୂମିରୂପ, ଜଳବାୟୁ, ମୃତ୍ତିକା ଉପାଦାନ ଉପରେ ନିହାତି ନିର୍ଭରଶୀଳ। ତ ଏଇ ଦୁଇ ଜଣଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ମଧ୍ୟରେ ଯେଉଁ ପରିବେଶଟି ସୃଷ୍ଟି ହୁଏ, ତାକୁ ଆମର ପରିସଂସ୍ଥା ବୋଲି କୁହାଯାଏ। ତାହେଲେ ଏବେ ଜାଣିପାରିଥିବ ପରିସଂସ୍ଥା କ'ଣ। ତ ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ପରିସଂସ୍ଥା ହିଁ ଏକ ପ୍ରାକୃତିକ ସଂସ୍ଥା। ଭଲ ଭାବରେ ମନେ ରଖ, ପରିସଂସ୍ଥାଟି ଗୋଟେ ପ୍ରାକୃତିକ ସଂସ୍ଥା, ଗୋଟେ ଆମେ ପ୍ରାକୃତିକ ପରିବେଶ ମଧ୍ୟ ତାକୁ କହିପାରିବା। ପରିସଂସ୍ଥାର ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ଉପରେ ନିର୍ଭରଶୀଳ। ବୁଝିପାରିଲ ପିଲାମାନେ? ଏହା ବ୍ୟତୀତ ମୃତ୍ତିକା ଓ ଜଳବାୟୁ ଭଳି ଅଜୈବିକ ଉପାଦାନ ଉପରେ ଏମାନଙ୍କର ଜୀବନ ଅଭିବୃଦ୍ଧି ନିର୍ଭର କରେ। ଆମେ ଯଦି ଦେଖିବା, ଗୋଟେ ଜୈବିକ, ଯେଉଁ ବି ଜୈବିକ ଜିନିଷଟି, ସେମାନଙ୍କର କେମିତି ସେମାନେ କାହା ଉପରେ ତାଙ୍କର ଜୀବନ ଆଉ ତାଙ୍କର ବୃଦ୍ଧିଟା ନିର୍ଭର କରେ? ଯେଉଁଠିକି ଆମର ମୃତ୍ତିକା ଓ ଜଳବାୟୁ, ଏଇ ଅଜୈବିକ ଉପାଦାନ ଉପରେ ଏମାନେ ପୁରାପୁରି ନିର୍ଭରଶୀଳ। ସୁତରାଂ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧ ଯୋଗୁଁ ଅନେକ ଛୋଟ ବଡ଼ ପରିସଂସ୍ଥା ଗଢ଼ି ଉଠିଛି। ପିଲାମାନେ, ତ ଏଇ ପ୍ରକାର ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଯେଉଁ ସମ୍ବନ୍ଧଟି ରହୁଛି, ତାଙ୍କ ଭିତରେ ଯେଉଁ ସମ୍ପର୍କଟି ରହିଲା, ତାହା ଯୋଗୁଁ ଅନେକ ଛୋଟ ବଡ଼ ପରିସଂସ୍ଥା ଗଢ଼ି ଉଠିଛି। ପରିସଂସ୍ଥା ମିନ୍ସ ଜାଣିପାରିଲ, ଗୋଟିଏ ପରିବେଶ ସୃଷ୍ଟି ହୋଇଥାଏ ଯେଉଁଠି ତାଙ୍କର ସ୍ଥାନ। ତାହେଲେ ଏ ପରିସଂସ୍ଥାରେ ଆମେ ଫାଷ୍ଟ ଆଜି ଆଲୋଚନା କରିବା ଏବେ ଜୀବାଳି ବିଷୟରେ। କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଏ। ତାହେଲେ କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ ପରିସଂସ୍ଥା, ଗୋଟେ ବଡ଼ ପରିସଂସ୍ଥା ମାନେ ବଡ଼ ପରିବେଶ, ବଡ଼ ସ୍ଥାନଟିକୁ କ'ଣ କୁହାଯାଏ? ଜୀବାଳି ବୋଲି କୁହାଯାଏ। କୌଣସି ଜୀବାଳି ଅନ୍ତର୍ଗତ ପ୍ରାଣୀ ଉଦ୍ଭିଦ ଅନ୍ୟ ଜୀବାଳିର ପ୍ରାଣୀ ଉଦ୍ଭିଦ ଠାରୁ ଭିନ୍ନ ହୋଇଥାଏ। ତାହେଲେ ଗୋଟିଏ ଜୀବାଳି ଅନ୍ତର୍ଗତ ପ୍ରାଣୀ ଉଦ୍ଭିଦ ଆଉ ଗୋଟିଏ ଜୀବାଳିର ପ୍ରାଣୀ ଉଦ୍ଭିଦ ଠାରୁ ନିହାତି ଭିନ୍ନ ରହିବ। ସେ ଯେହେତୁ ତାଙ୍କର ପରିସଂସ୍ଥାଟି ଭିନ୍ନ ଭିନ୍ନ, ତ ସେଇ ଜୀବାଳି ଯେଉଁ ପ୍ରାଣୀ ଉଦ୍ଭିଦଠୁ, ଗୋଟିଏ ଜୀବାଳିର ପ୍ରାଣୀ ଉଦ୍ଭିଦଠୁ ଆଉ ଗୋଟେ ଜୀବାଳିର ପ୍ରାଣୀ ଉଦ୍ଭିଦ ନିହାତି ଭିନ୍ନ ରହିବ, ଠିକ୍ କି ନାହିଁ? ତ ବୁଝିପାରୁଛ? ବିଶେଷତଃ ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାରର ପ୍ରାଣୀ ଓ ଉଦ୍ଭିଦ ନେଇ ଗଠିତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଏ। ଭଲ ଭାବରେ ମନେ ରଖ, ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାରର ପ୍ରାଣୀ ଉଦ୍ଭିଦକୁ ନେଇ ଗଠିତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଏ। ଜୀବାଳି ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବିଭିନ୍ନତା ଭିତରେ ବର୍ଗୀକୃତ ହୋଇଥାଏ। ଏହି ଜୀବାଳି ଗୁଡ଼ିକ ଉଦ୍ଭିଦର ବିଭିନ୍ନତା ଭିତରେ ହିଁ ବର୍ଗୀକୃତ ହୋଇଥାଏ, ମାନେ ଉଦ୍ଭିଦମାନଙ୍କର ବିଭିନ୍ନତା ଦେଇକି ତାକୁ ବିଭାଗୀକରଣ କରାଯାଇଥାଏ ବା ଡିଭାଇଡ଼ କରାଯାଇଥାଏ। ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ତାହେଲେ ପିଲାମାନେ, ଜଳବାୟୁ କାହାକୁ ନେଇକି ଦୁଇ ତିନି ଭାଗରେ ବିଭକ୍ତ କରାଯାଏ? ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ, ଭଲ ଭାବରେ ମନେ ରଖିବ, ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ କେତେ ଭାଗରେ ପିଲାମାନେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରାନ୍ତୀୟ, ଉପକ୍ରାନ୍ତୀୟ, ମେରୁଦେଶୀୟ। କ'ଣ କ'ଣ ପିଲାମାନେ? ଗୋଟିଏ ହେଲା କ୍ରାନ୍ତୀୟ ପରିସଂସ୍ଥା, ଆଉ ଗୋଟିଏ ଉପକ୍ରାନ୍ତୀୟ, ଆଉ ଗୋଟିଏ ହେଲା ମେରୁଦେଶୀୟ। ତାହେଲେ ଉପରୋକ୍ତ ପ୍ରତ୍ୟେକ ପରିସଂସ୍ଥାରେ ପ୍ରାକୃତିକ ଉଦ୍ଭିଦର ଅଭିବୃଦ୍ଧି ମୁଖ୍ୟତଃ ସେଠାକାର ଜଳବାୟୁ ଓ ମୃତ୍ତିକା ଦ୍ୱାରା ପ୍ରଭାବିତ ହୋଇଥାଏ। ତାହେଲେ ପ୍ରତ୍ୟେକ ପରିସଂସ୍ଥାରେ ତାଙ୍କ ପ୍ରାକୃତିକ ଉଦ୍ଭିଦର ଅଭିବୃଦ୍ଧି, ଉଦ୍ଭିଦର ବଢ଼ିବାଟି କାହା ଉପରେ ମୁଖ୍ୟତଃ ନିର୍ଭର କରିଥାଏ? ଜଳବାୟୁ ଓ ମୃତ୍ତିକା। ଗୋଟେ ଉଦ୍ଭିଦ ଯେଉଁଠି ବଢ଼ିବା ପାଇଁ ହେଲେ ନିହାତି ଗୋଟେ ଭଲ ଜଳବାୟୁ ଦରକାର ଆଉ ମୃତ୍ତିକା ଦରକାର। ଏଇଟା ତ ତୁମେମାନେ ଭଲ ଭାବରେ ଜାଣିଛ। ଜଳବାୟୁ ମୃତ୍ତିକା ଠିକ୍ ନଥିଲେ ସେ ଜାଗାରେ ଉଦ୍ଭିଦ କେବେ ବି ଉଦ୍ଭିଦର ବୃଦ୍ଧି ହୋଇପାରିବ ନାହିଁ। ପ୍ରାକୃତିକ ଉଦ୍ଭିଦର ଘନତା ଓ ବିସ୍ତାରକୁ ନେଇ ସେଠାରେ ଖାପ ଖୁଆଇ ରହିପାରୁଥିବା ବନ୍ୟପ୍ରାଣୀ ଦେଖାଯାଆନ୍ତି।
ଯେଉଁଠି ପ୍ରାକୃତିକ ଉଦ୍ଭିଦଟି ଯେମିତି ବଢ଼ିଛି, ବନ୍ୟପ୍ରାଣୀ ଯେଉଁ ଟାଇପ୍ର ଉଦ୍ଭିଦ ଉପରେ ଉଦ୍ଭିଦକୁ ଖାପ ଖୁଆଇ ବଞ୍ଚିପାରିବେ, ତାକୁ ଖାଇକି ରହିପାରିବେ, ସେହିପରିକା ବନ୍ୟପ୍ରାଣୀ ସେଠି ଦେଖାଯିବେ। ଠିକ୍ କି ନାହିଁ? ନେକ୍ସଟ ଦେଖିବା। ତାହେଲେ ପିଲାମାନେ, ଆକାର ଓ ପ୍ରକାର ଦୃଷ୍ଟିରୁ ପ୍ରାକୃତିକ ଉଦ୍ଭିଦକୁ ମୁଖ୍ୟତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତୋଟି ଶ୍ରେଣୀ ପିଲାମାନେ? ତିନି ଶ୍ରେଣୀରେ। କ'ଣ କ'ଣ ତାହେଲେ ଦେଖିବା। ଅରଣ୍ୟ, ତୃଣଭୂମି, କଣ୍ଟାବୁଦା। ତାହେଲେ ଆମେ ଏଇ ତିନୋଟି ଶ୍ରେଣୀ ବିଷୟରେ ପଢ଼ିବା। ଅରଣ୍ୟ କେଉଁଗୁଡ଼ିକ, ତୃଣଭୂମି କେଉଁଗୁଡ଼ିକ, କଣ୍ଟାବୁଦା। ଏ ତିନୋଟି ପ୍ରାକୃତିକ ଉଦ୍ଭିଦର ଶ୍ରେଣୀ ବିଭାଗକୁ ଗୋଟିଏ ପରେ ଗୋଟିଏ ପଢ଼ିବା। ଅଧିକ ତାପମାତ୍ରା, ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ତାହେଲେ ଏଇଠି ତୁମେମାନେ ଭଲ ଭାବରେ ମନେ ରଖିବ, ଅରଣ୍ୟ କେଉଁ ଜାଗାରେ ଦେଖାଯାଏ? ଯେଉଁଠି ଅଧିକ ତାପମାତ୍ରା ଓ ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳ ଗୁଡ଼ିକରେ ହିଁ ଅରଣ୍ୟ ଦେଖାଯାଏ। ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ ତୃଣଭୂମି ଦେଖାଯାଏ ଏବଂ ଅତି କମ୍ ବୃଷ୍ଟିପାତ ଅଞ୍ଚଳରେ କଣ୍ଟା ବୁଦାମାନ ଦେଖାଯାଏ। ଏବେ ବୁଝିପାରିଥିବ ତୁମେମାନେ କେଉଁ କେଉଁ ଜାଗାରେ କେଉଁ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଆନ୍ତି। ତାହେଲେ ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀରେ ଆମେ ଏବେ ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ବିଷୟରେ ଆଲୋଚନା କରିବା। ଜଳବାୟୁ ଭିତ୍ତିରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ସେଗୁଡ଼ିକ ମଧ୍ୟରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ, ସରଳବର୍ଗୀୟ ଅରଣ୍ୟ ଆଦି ପ୍ରଧାନ। ତାହେଲେ ଆମେ ଜଳବାୟୁ ଭିତ୍ତିରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। କେଉଁଠି ସମାନ ପ୍ରକାର ଅରଣ୍ୟ ଦେଖାଯାଏନି। ବୁଝିପାରୁଛ ପିଲାମାନେ? ତାହେଲେ କ'ଣ କ'ଣ, କେଉଁ ଟାଇପ୍ର ଅରଣ୍ୟ ଦେଖାଯାଏ? କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ, ଆଉ ଗୋଟେ କ'ଣ? ସରଳବର୍ଗୀୟ ଅରଣ୍ୟ। ଏଇ ଚାରୋଟି ପାଞ୍ଚୋଟି ଶ୍ରେଣୀର ଅରଣ୍ୟ ହିଁ ଦେଖାଯାଏ। ତାହେଲେ ପିଲାମାନେ, ଆମେ ଏଇ ଗୋଟେ ପରେ ଗୋଟେ ଏଇ ସବୁଗୁଡ଼ିକ ଅରଣ୍ୟ ବିଷୟରେ ଆଲୋଚନା କରିବା। ଫାଷ୍ଟ ଦେଖିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମାକ୍ଷରେଖା ଅନ୍ତର୍ଗତ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତାହେଲେ କ୍ରାନ୍ତୀୟ ଚିରହରିତ ଅରଣ୍ୟଟି ଯଦି ତୁମମାନଙ୍କର ପରୀକ୍ଷାରେ ସର୍ଟ ନୋଟ୍ ଆସିବ, ସଂକ୍ଷିପ୍ତ ଟିପ୍ପଣୀ ଆସିବ, ତୁମେମାନେ ଲେଖିପାରିବ। କେଉଁଠି ଦେଖାଯାଏ? ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ କେତେ ପିଲାମାନେ? 10 ଡିଗ୍ରୀ ଉତ୍ତର ଓ 10 ଡିଗ୍ରୀ ଦକ୍ଷିଣ ସମକ୍ଷରେଖା ମଧ୍ୟରେ ଯେଉଁ ଅରଣ୍ୟଟି ଦେଖାଯାଏ, ତାକୁ ଆମେ କ'ଣ କହିବା? କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଠିକ୍ ଅଛି। ଏହା ବ୍ୟତୀତ କ୍ରାନ୍ତି ମଣ୍ଡଳ ଅନ୍ତର୍ଗତ ଅଧିକ ବୃଷ୍ଟିପାତ ଅଞ୍ଚଳରେ ମଧ୍ୟ ଚିରହରିତ ଅରଣ୍ୟ ରହିଛି। ପିଲାମାନେ, ଏଇଠି ବି ମନେ ରଖିବ, କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ଅଧିକ ବୃଷ୍ଟିପାତ ଅଞ୍ଚଳରେ କେଉଁ ଅରଣ୍ୟ? ଅଧିକ ବୃଷ୍ଟିପାତ ଅଞ୍ଚଳରେ ଚିରହରିତ ଅରଣ୍ୟ ରହିଛି। ଏହି ଅଞ୍ଚଳରେ ବର୍ଷ ସାରା ବାୟୁର ତାପମାତ୍ରା ଅଧିକ ରହିବା ସହ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ତାହେଲେ ଏହି ଅଞ୍ଚଳରେ ବର୍ଷ ସାରା ବାୟୁର ତାପମାତ୍ରା ଅଧିକ ରହିବା ସହ ହାରାହାରି ବୃଷ୍ଟିପାତ କେତେ? 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ଏହି ଅରଣ୍ୟଟି ଚିର ସବୁଜ ରହିଥାଏ, ତେଣୁ ଏହାର ନାମ ଚିରହରିତ। ଚିରହରିତ ଅର୍ଥାତ୍ ଚିର ମାନେ ସବୁଦିନ, ଯେଉଁଟା ସବୁଦିନ ସବୁଜ ରହିଥାଏ। ତାହେଲେ ମନେ ରଖିବ, ଚିରହରିତ ଅରଣ୍ୟ ବିଷୟରେ ତୁମକୁ ଯଦି ସଂକ୍ଷିପ୍ତ ଟିପ୍ପଣୀ ତୁମେ ଲେଖିପାରିବ। କ'ଣ କ'ଣ ଲେଖିବ? ନିରକ୍ଷବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମକ୍ଷରେଖା ଅନ୍ତର୍ଗତ ଅଞ୍ଚଳରେ ଦେଖାଯାଉଥିବା ଅରଣ୍ୟକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କୁହାଯାଏ। କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ଅଧିକ ବୃଷ୍ଟିପାତ ଅଞ୍ଚଳରେ ଏହି ଚିରହରିତ ଅରଣ୍ୟ ରହିଛି। ଏହି ଅଞ୍ଚଳରେ ବର୍ଷ ସାରା ବାୟୁର ତାପମାତ୍ରା ଅଧିକ ରହିବା ସହ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ତେଣୁ ଏହି ଅରଣ୍ୟଟି ଚିର ସବୁଜ ରହିଥିବାରୁ ଏହାର ନାମ ଚିରହରିତ ଅରଣ୍ୟ। ବୁଝିପାରିଲ? ଏହି ଅରଣ୍ୟରେ ଆବୁଲସ୍, ମେହଗାନି, ରୋଜଉଡ୍, ଆଇରନଉଡ୍, ଭେନିଲା ଓ ରବର ଜାତୀୟ ବୃକ୍ଷ ଦେଖାଯାଏ। ମନେ ରଖିବ ପିଲାମାନେ, କ'ଣ କ'ଣ ବୃକ୍ଷ ଦେଖାଯାଏ। ଏହି ଅରଣ୍ୟ ଅତି ଘଞ୍ଚ, ବୃକ୍ଷ ଗୁଡ଼ିକ ଅତି ଡେଙ୍ଗା। ଭୂମିରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ, ଫଳରେ ଭୂମି ସନ୍ତସନ୍ତିଆ ରହେ। ଏହି ଅରଣ୍ୟ ବିଭିନ୍ନ ଜାତିର ପକ୍ଷୀ, ମାଙ୍କଡ଼ ଓ ସରୀସୃପ ଦେଖାଯାଆନ୍ତି। ନଦୀ ତଥା ସନ୍ତସନ୍ତିଆ ଅଞ୍ଚଳରେ କୁମ୍ଭୀର, ଜଳହସ୍ତି ଆଦି ବାସ କରନ୍ତି। ଯେହେତୁ ଗଛ ଗୁଡ଼ିକ ବହୁତ ଘଞ୍ଚ ଡେଙ୍ଗା ରହିଥାଏ, ବେଶୀ ସମୟ ସୂର୍ଯ୍ୟକିରଣ ଭୂମିରେ ପଡ଼ିପାରେ ନାହିଁ। ଭୂମିରେ ସବୁବେଳେ ଓଦାଳିଆ ରହେ, ସନ୍ତସନ୍ତିଆ ରହେ। ବହୁ ଜାତିର ପକ୍ଷୀ, ମାଙ୍କଡ଼, ସରୀସୃପ ଏଇ ଜାଗାରେ ଦେଖାଯାଆନ୍ତି। କଙ୍ଗୋ ଓ ଆମାଜନ ନଦୀ ଅବବାହିକା, ପୂର୍ବ ଆଫ୍ରିକା ଓ ଇଣ୍ଡୋନେସିଆର ଏ ପ୍ରକାର ଅରଣ୍ୟ ଦେଖାଯାଏ। ପିଲାମାନେ, କେଉଁ ଜାଗାରେ ଏ ପ୍ରକାର ଅରଣ୍ୟ ଦେଖାଯାଏ? ତାହେଲେ କଙ୍ଗୋ, ଆମାଜନ ନଦୀ ଅବବାହିକା, ପୂର୍ବ ଆଫ୍ରିକା ଓ ଇଣ୍ଡୋନେସିଆରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଭାରତର ମେଘାଳୟ ତଥା ସଂଲଗ୍ନସ୍ଥ ଅଞ୍ଚଳ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ମଧ୍ୟ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଭାରତର କେଉଁ ଜାଗାରେ ଦେଖାଯାଏ? ମେଘାଳୟ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ। ତାପରେ ଦେଖିବା କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଉଭୟ ଗୋଲାର୍ଦ୍ଧର ପ୍ରାୟ 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। କେଉଁଟା ଜାଗାରେ ପିଲାମାନେ? ଉଭୟ ଗୋଲାର୍ଦ୍ଧ, ତାର ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧର ପ୍ରାୟ 5ରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏହି ପ୍ରକାର ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ।
ଏ ବି ସଂକ୍ଷିପ୍ତ ଟିପ୍ପଣୀ ଆସିଲେ ତୁମେ ଲେଖିବ। ବାର୍ଷିକ ହାରାହାରି 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦୃଷ୍ଟିଗୋଚର ହୁଏ। ତାହେଲେ ବାର୍ଷିକ ହାରାହାରି ବୃଷ୍ଟିପାତ କେତେ ରୁହେ ପିଲାମାନେ? 100ରୁ 200 ସେଣ୍ଟିମିଟର। ତେବେ ଏହି ବୃଷ୍ଟିପାତ ସାଧାରଣତଃ ଋତୁଭିତ୍ତିକ। ତାହେଲେ ଋତୁ ଅନୁଯାୟୀ, ଯେମିତି ଆମର ବର୍ଷା ଋତୁରେ ବର୍ଷା ହୁଏ, ସେମିତି ଏଇଠି ଏର ଯେଉଁ ବୃଷ୍ଟିପାତଟି ହୁଏ ଋତୁଭିତ୍ତିକ, କୌଣସି ଗୋଟେ ଋତୁରେ ହିଁ ଏ ବର୍ଷାଟି ହୋଇଥାଏ। ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି। ଭାରତରେ ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ତାହେଲେ ଯେଉଁ ଋତୁରେ ବର୍ଷା ହୋଇନଥାଏ, ଶୁଷ୍କ ଋତୁରେ, ବର୍ଷା ଋତୁରେ ତ ବର୍ଷା ହେଇଥିବ, ଶୁଷ୍କ ଋତୁରେ ଏ ଅରଣ୍ୟର ବୃକ୍ଷ ଗୁଡ଼ିକ ସବୁ ପତ୍ରଝଡ଼ା ଦେଇ ଦେଇଥାନ୍ତି। ଭାରତରେ ଏହାକୁ ମୌସୁମୀ ଅରଣ୍ୟ ବୋଲି କୁହାଯାଏ। ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ, ଅସନ, କୁରୁମ ଆଦି ବୃକ୍ଷ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ। ତାହେଲେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ କ'ଣ କ'ଣ ପିଲାମାନେ? ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ, ଅସନ, କୁରୁମ, ଏସବୁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ। ଏହି ବୃକ୍ଷଗୁଡ଼ିକ ଗମ୍ବୁଜାକାର, ଶକ୍ତ ଓ ଉଚ୍ଚ। ଏହି ଅରଣ୍ୟରେ ବାଘ, ସିଂହ, ଭାଲୁ, ହାତୀ, ହରିଣ, ବାରହା, ମାଙ୍କଡ଼ ଆଦି ବନ୍ୟପ୍ରାଣୀ ରହିଥାନ୍ତି। ଭଲ ଭାବରେ ମନେ ରଖିବ କେଉଁ କେଉଁ ବନ୍ୟପ୍ରାଣୀ ଗୁଡ଼ିକ ଏହି ଅଞ୍ଚଳରେ, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଅଞ୍ଚଳରେ ରହିଥାନ୍ତି। ଭାରତର ଅଧିକାଂଶ ଅଞ୍ଚଳ, ଉତ୍ତର ଅଷ୍ଟ୍ରେଲିଆ, ମଧ୍ୟ ଆମେରିକା ଏ ପ୍ରକାରରେ ଅରଣ୍ୟ ଦେଖାଯାଏ। କେଉଁ କେଉଁ ଜାଗାରେ ଏ ପ୍ରକାର ଅରଣ୍ୟ ଦେଖାଯାଏ ଏବେ ଦେଖିଲ। ଭାରତର ଅଧିକାଂଶ ଅଞ୍ଚଳ, ଉତ୍ତର ଅଷ୍ଟ୍ରେଲିଆ ଓ ମଧ୍ୟ ଆମେରିକାରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ କ'ଣ ପିଲାମାନେ ଦେଖାଯାଏ? ଓକ୍, ବିଚ୍, ଆସ୍ ଆଦି ବୃକ୍ଷ ଦେଖାଯାଏ। ଏଠାରେ କ'ଣ କ'ଣ ଦେଖାନ୍ତି? ହରିଣ, କୋକିଶିଆଳି, ଗୋଧି ଆଦି ପ୍ରାଣୀ ଓ ଫିଜାଣ୍ଟ, ମୋନାଲ ଆଦି ପକ୍ଷୀ ରହିଥାନ୍ତି। ତାହେଲେ ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଚୀନ, ନ୍ୟୁଜିଲାଣ୍ଡ, ଚିଲି ଓ ୟୁରୋପର ପଶ୍ଚିମ ଉପକୂଳରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତୁମେମାନେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କେଉଁ କେଉଁ ଜାଗାରେ ଦେଖାଯାଏ ଜାଣିପାରିଥିବ। ଯୁକ୍ତରାଷ୍ଟ୍ର ଆମେରିକା, ଉତ୍ତର ପୂର୍ବାଂଶ, ଚୀନ, ନ୍ୟୁଜିଲାଣ୍ଡ, ଚିଲି ଓ ୟୁରୋପର ପଶ୍ଚିମ ଉପକୂଳରେ ଏହି ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟଟି ଦେଖାଯାଏ, ଯେଉଁଠି ଓକ୍, ବିଚ୍, ଆସ୍ ଆଦି ବୃକ୍ଷ ଦେଖାଯାଏ। ହରିଣ, କୋକିଶିଆଳି, ଗଧିଆ ଆଦି ପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ତାପରେ ପିଲାମାନେ, ଆମେ ଆଲୋଚନା କରିବା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ କାହାକୁ କୁହାଯାଏ? କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଜୁଆରିଆ ଅରଣ୍ୟ କାହାକୁ ଦେଖାଯାଏ ତୁମେମାନେ ଲେଖିପାରିବ ସଂକ୍ଷିପ୍ତ ଟିପ୍ପଣୀ ପଢ଼ିଲେ। କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସତିଆ ଅଞ୍ଚଳରେ ଦେଖାଯାଉଥିବା ଅରଣ୍ୟକୁ କେଉଁ ଅରଣ୍ୟ କୁହାଯାଏ ପିଲାମାନେ? ଜୁଆରିଆ ଅରଣ୍ୟ। ଠିକ୍ ଅଛି। ଉଭୟ ମଧୁର ଓ ଲୁଣି ପାଣିରେ ବଢ଼ି ପାରୁଥିବା ବୃକ୍ଷ ଏ ଅରଣ୍ୟ ଦେଖାନ୍ତି। ଯେହେତୁ ଜୁଆରିଆ ଅରଣ୍ୟଟି ଜୁଆର ପାଣି ଯୋଗୁଁ ଅରଣ୍ୟ ଦେଖାଯାଏ, କ'ଣ ତାହେଲେ ମଧୁର ଓ ଲୁଣି ପାଣି ଦୁଇଟି ରହିଥିବ। ମଧୁର ଓ ଲୁଣି ପାଣି ଉଭୟ ପାଣିରେ ବଢ଼ି ପାରୁଥିବା ବୃକ୍ଷ ଏ ଅରଣ୍ୟରେ ଦେଖାଯାଆନ୍ତି। ସୁନ୍ଦରୀ, ହେନ୍ତାଳ, ଝାଉଁ, ତାଳ, ନଡ଼ିଆ, ଗୁଆ ଆଦି ଏ ଅରଣ୍ୟର ମୁଖ୍ୟ ବୃକ୍ଷ। ଯେହେତୁ ଲୁଣି ପାଣି ଓ ମଧୁର ପାଣିରେ ଗଛ ଗୁଡ଼ିକ ବଢ଼ି ପାରୁଥିବା ବୃକ୍ଷ ଗୁଡ଼ିକ ଏଠି ହେଇଥାନ୍ତି, ତାହେଲେ କେଉଁ କେଉଁ ବୃକ୍ଷ? ସୁନ୍ଦରୀ, ହେନ୍ତାଳ, ଝାଉଁ, ତାଳ, ନଡ଼ିଆ, ଗୁଆ ଆଦି ଏ ଅରଣ୍ୟର ମୁଖ୍ୟ ବୃକ୍ଷ। ନେକ୍ସଟ ଦେଖିବା ପିଲାମାନେ, ଆମେ ଦେଖିବା ସରଳ ବର୍ଗୀୟ ଅରଣ୍ୟ କ'ଣ। ଉତ୍ତର ଗୋଲାର୍ଦ୍ଧର 50ରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ତାହେଲେ ଉତ୍ତର ଗୋଲାର୍ଦ୍ଧର 50 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ କେଉଁ ଅରଣ୍ୟଟି ଦେଖାଯାଏ? ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ରୁଷିଆରେ ଏହି ପ୍ରକାର ଅରଣ୍ୟକୁ ଟାଇଗା କୁହାଯାଏ। ପିଲାମାନେ, ରୁଷିଆରେ ଏହି ସରଳ ବର୍ଗୀୟ ଅରଣ୍ୟଟିକୁ କ'ଣ କୁହାଯାଏ? ଟାଇଗା। ଯଦି ତୁମକୁ ଫିଲ୍ ଇନ୍ the blanks ପଡ଼ିବ, ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ, ରୁଷିଆରେ ଦେଖାଯାଉଥିବା ଅରଣ୍ୟକୁ ଡ୍ୟାସ୍ କୁହାଯାଏ। କ'ଣ ଲେଖିବ ତୁମେ ମାନେ? ଟାଇଗା। ରୁଷିଆରେ ଦେଖାଯାଉଥିବା ଅରଣ୍ୟଟିକୁ, ଏ ସରଳ ବର୍ଗୀୟ ଅରଣ୍ୟଟିକୁ କ'ଣ କୁହାଯାଏ ପିଲାମାନେ? ଟାଇଗା ବୋଲି କୁହାଯାଏ। ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଏବଂ ଶୀତକାଳରେ ତୁଷାରପାତ ହୋଇଥାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଶଙ୍କୁ ଆକୃତିର ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ରହିଥାଏ। ପିଲାମାନେ, ସରଳ ବର୍ଗୀୟ ଅରଣ୍ୟ ବିଷୟରେ ପଢ଼ିଲେ ତୁମେମାନେ ବି ଲେଖିପାରିବ। ସରଳ ବର୍ଗୀୟ ଅରଣ୍ୟର ବୃକ୍ଷଗୁଡ଼ିକ କେମିତି ଥାଏ? ଶଙ୍କୁ ଆକୃତିର, ଡେଙ୍ଗା ଓ ନରମ କାଠ ଗୁଡ଼ିକ ରହିଥାଏ। ପତ୍ରଟି ସରୁ ଓ ତଳମୁହାଁ ହୋଇ ରହିଥାଏ। ବୁଝିପାରୁଛ? ବର୍ଷର ବିଭିନ୍ନ ସମୟରେ ପତ୍ରଝଡ଼ା ହେଉଥିବାରୁ ଏହି ଅରଣ୍ୟ ଚିର ହରିତ ରହେ। ସବୁବେଳେ ପତ୍ରଝଡ଼ା ହୋଇଥାଏ, ନୂଆ ପତ୍ର ପୁଣି ଆସିଯାଏ। ସେଇଥିପାଇଁ ଅରଣ୍ୟଟି ଚିର ହରିତ ମାନେ ସବୁଦିନ ସବୁଜ ରହିଥାଏ। ଚିର୍, ପାଇନ୍, ଫୋର୍, ଲାର୍ଚ, ସିଡାର ଆଦି ଏ ଅରଣ୍ୟର ମୁଖ୍ୟ ବୃକ୍ଷ। କ'ଣ କ'ଣ ମୁଖ୍ୟ ବୃକ୍ଷ? ଚିର୍, ପାଇନ୍, ଫୋର୍, ଲାର୍ଚ, ସିଡାର ଏ ଅରଣ୍ୟର ମୁଖ୍ୟ ବୃକ୍ଷ। ଏଠାରେ ଧଳା କୋକିଶିଆଳି, ମିଙ୍କ, ଧଳା ଭାଲୁ ଆଦି ଜୀବଜନ୍ତୁ ଦେଖାଯାଆନ୍ତି। ପିଲାମାନେ, ଆମେ ଆଜି ଆଉ ଆଲୋଚନା କରିବାନି। ନେକ୍ସଟ ଭିଡ଼ିଓରେ ତୃଣଭୂମି କ'ଣ, କ୍ରାନ୍ତୀୟ ତୃଣଭୂମି କ'ଣ, ଉପକ୍ରାନ୍ତୀୟ ତୃଣଭୂମି କ'ଣ, କଣ୍ଟାବୁଦା କ'ଣ, ଏ ବିଷୟରେ ସବୁ ଆଲୋଚନା କରିବା। ଆଜି ଆମେ ପରିସଂସ୍ଥା କ'ଣ ଜାଣିଲେ, ଜୀବାଳୀ କ'ଣ ଜାଣିଲେ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନଙ୍କର ବିଭାଗୀକରଣ ଦେଖିଲେ, ସବୁ ଅରଣ୍ୟ ଗୁଡ଼ିକ ବିଷୟରେ ପଢ଼ିଲେ। କ୍ରାନ୍ତୀୟ ଚିରହରିତ ଅରଣ୍ୟ କ'ଣ, କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କ'ଣ, ଜୁଆରିଆ ଅରଣ୍ୟ କ'ଣ, ସରଳ ବର୍ଗୀୟ ଅରଣ୍ୟ କ'ଣ। ଯଦି ଏ ଭିଡ଼ିଓରେ ତୁମେମାନେ କିଛି ବୁଝିପାରୁଥିବ, ଯେତେ ସମ୍ଭବ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ମୁଁ ତୁମମାନଙ୍କର ସବୁ ହିଷ୍ଟ୍ରି ସପ୍ତମ କ୍ଲାସ୍ର ଇତିହାସ, ଭୂଗୋଳ, ବିଜ୍ଞାନର ସବୁ ଚାପ୍ଟର ଭିଡ଼ିଓ ୱାନ୍ ବାଇ ୱାନ୍ ନେଇ ଆସିବି। ତୁମେମାନେ ଭିଡ଼ିଓକୁ ଦେଖୁଥିବାରୁ, ଏତେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.